ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୂଆଗାଁ ବ୍ଲକରେ ବିଜୁ ଜନତା ଦଳର ଭେଟନାରୀ ନିକଟ ପଡ଼ିଆରେ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ବିଜେଡି ପ୍ରଭାରୀ ତଥା ପଞ୍ଚାୟତରାଜ, ନଗର ଉନ୍ନୟନ, ଗୃହ ନିର୍ମାଣ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତର ହଜାର ହଜାର ବିଜେପି ଓ କଂଗ୍ରେସ କର୍ମୀ ଦଳ ଛାଡ଼ି ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ସହିତ ଲୋକାଭିମୁଖୀ ଓ ଜନକଲ୍ୟାଣ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ବିଜେଡିର ମହାମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ନୂଆଗାଁ ବ୍ଲକର ଚିରିଡ଼ିକିଆ, ବାଲିଗାଡ଼ା, ସାରଙ୍ଗଗଡ଼, ଗୁଞ୍ଜିବାଡ଼ି, କଞ୍ଜାମେଣ୍ଢି, କୁଡୁତୁଲି ପଞ୍ଚାୟତର ଶତାଧିକ କଂଗ୍ରେସ ଓ ବିଜେପିର ଆଗଧାଡ଼ିର କର୍ମକର୍ତ୍ତା ନିଜ ଦଳ ଛାଡ଼ି ଆଜି ବିଜେଡିର ମହାମିଶ୍ରଣ ପର୍ବରେ ସାମିଲ ହୋଇଥିଲେ।
ଯୋଗ ଦେଇଛନ୍ତି କଂଗ୍ରେସ ଆଉ ବିଜେପି କର୍ମୀ, କିଛି ସରପଞ୍ଚ ଏବଂ ଦୃଢ଼ ନେତୃତ୍ୱବାନ ଲୋକ ମଧ୍ୟ ଦଳ ଛାଡ଼ିକି ଆପଣଙ୍କର ବିଜେପି ସାମିଲ।
ଦେଖନ୍ତୁ, ଆପଣମାନେ ଆଜି ଦେଖୁଥିବେ ଯେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ କଂଗ୍ରେସ କର୍ମୀ ଏବଂ ବିଜେପି କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକୁ ସନ୍ତୁଷ୍ଟ ହୋଇ ହଜାରରୁ ଉର୍ଦ୍ଧ୍ୱ କର୍ମୀ ଆଜି ଏହି ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ବିଶେଷ କରିକି ତାଙ୍କେ ଦେଖିଲେ ଯେ ବିଜୁ ଜନତା ଦଳର ଏକମାତ୍ର ଦଳ, ଯେଉଁଟାକି ଶୃଙ୍ଖଳିତ ଦଳ ଏବଂ ଏହି ଦଳ ମାଧ୍ୟମରେ ବିଶେଷ କରିକି ଏରିଆର ନିଶ୍ଚିତ ଭାବରେ ଉନ୍ନତିକରଣ ହୋଇପାରୁଛି। ସେଥିପାଇଁ ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାକୁ ଆଧାର କରି ସେମାନେ ଆଜି ବିଜୁ ଜନତା ଦଳରେ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ବିଶେଷ କରିକି ମୋ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ଅଶେଷ ଧନ୍ୟବାଦ।
ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁ ଆସୁଛି, ବିଧିବଦ୍ଧ ଆରମ୍ଭ ବି ହେଲାଣି, ତ କ'ଣ ପ୍ରଭାବ ପଡ଼ିବ?
ନିଶ୍ଚିତ ମାତ୍ରାରେ ଏଥର ଯେଉଁ ତ୍ରିସ୍ତର ଇଲେକ୍ସନ ଆସୁଛି, ଆମର ଯେହେତୁ ବାଲିଗୁଡ଼ା ନିର୍ବାଚନ ପାଞ୍ଚଟି ଆମର ଜୋନ୍ ଅଛି, ପାଞ୍ଚଟି ଜୋନ୍ରୁ ପାଞ୍ଚଟି ଜୋନ୍ ଯାକ ଏଥର ନିଶ୍ଚିତ ମାତ୍ରାରେ ଆମେ ଜିତିବୁ ଏବଂ ପାଞ୍ଚଟି ଜିଲ୍ଲା ପରିଷଦ ଏଥର ନିଶ୍ଚିତ ଭାବେ ଗଠନ କରିକି।
ଯେଉଁ କଂଗ୍ରେସ ଆଉ ବିଜେପି କର୍ମୀ ଯେଉଁ ଆଜି ଯେଉଁ ମିଶ୍ରଣରେ ଯେଉଁ ଯୋଗ ଦେଇଛନ୍ତି, ଏହା ଆପଣଙ୍କର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କ'ଣ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟଶୈଳୀ ଠିକ୍ ଅଛି, ତ ସହିତ ଯେଉଁ ପ୍ରଭାବଶାଳୀ ବ୍ୟକ୍ତି ହିଁ ମିଶିଲେ, ଯେଉଁଟାକି ମାନେ ବିଶେଷ କରିକି ଯେଉଁମାନେ କି ଅନ୍ୟ ଦଳରେ ପୁରା ବରିଷ୍ଠ କର୍ମୀ ହେଇକି ଥିଲେ, ସେମାନେ ଆଜି ତାଙ୍କ ନିଜ ଦଳ ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଏହି ମିଶ୍ରଣ ପର୍ବରେ କନ୍ଧମାଳ ଜିଲ୍ଲା ବିଜେଡି ସଭାପତି ସରୋଜ କଣ୍ଡ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆକାଂକ୍ଷା ପ୍ରଧାନ, ବିଜେଡି ରାଜ୍ୟ ପରିଷଦ ସଦସ୍ୟ କୃଷ୍ଣମୋହନ ପାଣିଗ୍ରାହୀ, ବ୍ଲକ ବିଜେଡି ସଭାପତି ବାସୁଦେବ ପଣ୍ଡା, ବିଜେଡି ଜିଲ୍ଲା ମହିଳା ସଭାନେତ୍ରୀ ପୁନମ କହଁର, ନୂଆଗାଁ ବ୍ଲକ ବିଜେଡି ସଭାନେତ୍ରୀ ଅନିମା ମଲ୍ଲିକ ସମେତ ବହୁ ବରିଷ୍ଠ ବିଜେଡି କର୍ମୀ ସାମିଲ ହୋଇଥିଲେ। ନୂଆଗାଁ ବ୍ଲକର ଜିଲ୍ଲା ବିଜେଡି ସହ ସମ୍ପାଦକ ସହଦେବ ପାତ୍ର କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଆଜିର ଏହି ମିଶ୍ରଣ ପର୍ବରେ କନ୍ଧମାଳ ଜିଲ୍ଲାର କଂଗ୍ରେସର ପୂର୍ବତନ ସଭାନେତ୍ରୀ ଲଳିତା ପ୍ରଧାନ, ଆଡ଼ିମହା ପଞ୍ଚାୟତ ସରପଞ୍ଚ ଶାନ୍ତିଲତା ମଲ୍ଲିକ, କଂଗ୍ରେସ ଓ ବିଜେପିର କର୍ମୀ କଳାରାମ ବିସି ମାଝୀ, ସୁବ୍ରତ ପାଣିଗ୍ରାହୀ, ବିଜେପି ଦଳର ରବିଚନ୍ଦ୍ର ପ୍ରଧାନ, ଧନଞ୍ଜୟ କଅଁର, କୁନାଲ ପ୍ରଧାନ ସମେତ ହଜାରରୁ ଉର୍ଦ୍ଧ୍ୱ ନିଜ ନିଜ ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଛନ୍ତି।
ଆଜି ନୂଆଗାଁ ବ୍ଲକରେ ଗୋଟିଏ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ବିଜେପି ଆଉ କଂଗ୍ରେସ ଦଳ ଛାଡ଼ିକି ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି, ନବୀନ ବାବୁଙ୍କର କାର୍ଯ୍ୟଧାରାକୁ ପସନ୍ଦ କରିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଆମର ବିଶ୍ୱାସ, ଏମାନଙ୍କର ବିଜୁ ଜନତା ଦଳରେ ଯୋଗଦାନ ଫଳରେ ବିଜୁ ଜନତା ଦଳ ଆହୁରି ଅଧିକ ମଜବୁତ ହେବ ଏବଂ ନୂଆଗାଁ ବ୍ଲକରେ ଅଞ୍ଚଳରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ତାହା ମଧ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ।
କନ୍ଧମାଳ ଜିଲ୍ଲାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।